ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳ ଟାଇମ୍ ଏ, ମୁଇଁ ଗଧା ବୁଡ଼ା ନୁହେଁ କରେ, ଦୁବ୍ ଇନ ଗନି ଗୁନା ଦେଇଛେଁ, ମୋରଟା 100 ଆଉ ନାନୀଟା 100। ଆଉ ଇଆଡ଼େ ଚାଉଲ ବି ଗନବି, ନୁହେଁ ଗନେ ତେଲ୍, କାଁଜେ କି ଆଜିକା ହଉଛେ ଉଆଁସ, ମାନେ ଜ୍ୟେଷ୍ଠ ଉଆଁସ, ସାବିତ୍ରୀ ବ୍ରତ। ତ ହେଥିର୍ଲାଗି ଦୁବ୍ ଚାଉଲ ଇଟା ସକାଲୁ ସକାଲୁ ଗନୁଛେଁ। ନାନୀ ଗାଧଲେନ, ପୂଜାପୂଜି କରୁଛନ୍। ଛୁଆମାନେ ଶୁଇଛନ୍ ବେଲେ ଗନି ପକାସି କହିକିରି କହେଲି, ନହେଲେ ତ ଘିଚା ଘୁଚି ଫିକା ଫୁକି ହେନ୍ତା କରସନ୍। ତ ହେଥିର୍ଲାଗି ଆଘ ଦୁବ୍ ଚାଉଲଟା ଗନି ପକାସି, ପଛେ ଗାଧବି। ଦୁବ୍କେ ଏନ୍ତା ବାନ୍ଧସୁଁ ଆମେ, ଇନେ ତ ପତର୍ ନି ମିଲେ, ତ ହେଥିର୍ଲାଗି ଭିତରେ ଚାଉଲକେ ଦେଇଦେସୁଁ ଆଉ ପେପର୍କେ ସବୁଆଡ଼ୁ ଗୁଡ଼େଇକିରି ଫୁଲ୍ ଗୁଟେ ଦେଇକିରି ରବଟେ ବାନ୍ଧି ଦେସୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଏଇଟା ସକାଳ ଟାଇମ୍ ଏ, ମୁଇଁ ଗାଧି ବୁଡ଼ି ସାରିଦେଲିନ ଆଉ ବାବୁମାନେ ନାସ୍ତା କରୁଛନ୍। ଆଜିକା ହଉଛେ ସାବିତ୍ରୀ ବ୍ରତ, ତ ସବୁ ଲେଡ଼ିଜ୍ ମାନଙ୍କର ଲାଗି, ସବୁ ନାରୀ ମାନଙ୍କର ଲାଗି ବହୁତ ହି ସ୍ପେଶାଲ ଦିନ ଏ। ସମସ୍ତେ ଆଜିକା ମାନେ ଯାହାର ଘରେ ଯିସି, ଅଧା ଲୋକର ଘରେ ନେଇ ବି ଯାଏ, ତ ଯାହାର ଘରେ ଯିସି ସମସ୍ତେ ଆଜିକା ସବୁ ସ୍ତ୍ରୀ ମାନେ ଅଲଗା ଅଲଗା ହିସାବରେ ପତିର ଲମ୍ବା ଉମର ଲାଗି, ପତିର ଲମ୍ବା ଆୟୁଷ ଲାଗି, ତାପରେ ଘରର ସବୁ ପରିବାରର ଭଲ ଲାଗି ସମସ୍ତେ ଅଲଗା ଅଲଗା ପ୍ରକାରର ପୂଜା କରସନ୍। ଅଧା ଲୋକ ତିଜ କରସନ୍, ଅଧା ଲୋକ କରୁଆ ଚୌଥ କରସନ୍, ଅଧା ଲୋକ ସାବିତ୍ରୀ ବ୍ରତ କରସନ୍। ମାନେ ଯାହାର ଆଡ଼େ ଯେନ୍ଟା ଯିସି ସେ ହେଟା କରସନ୍, କିନ୍ତୁ ହେଇ ସବୁ ପତିମାନଙ୍କର ଲାଗି ହିଁ କରାହେସି ତିନି ପ୍ରକାରର ଉପାସଟା। ତ ଏ ସାବିତ୍ରୀ ବ୍ରତଟା ଆମେ ଓଡ଼ିଆମାନେ ସମସ୍ତେ କରସୁଁ ପ୍ରାୟ। ବାଇଚାନ୍ସ କେନ୍ 1-2% ନି କରୁଥିଲେ ନି କରୁଥିବେ, ନହେଲେ ତ ସମସ୍ତେ ହିଁ କରସନ୍। ତ ଚାଲୁନ୍ ଫେର୍ ଆଜିକା କେନ୍ତା କେନ୍ତା ପୂଜା କରୁଛୁଁ କାଣା। ମୁଇଁ ସବୁ ନାରୀମାନେ ବହୁତ ସୁନ୍ଦର ସେ ସଜେଇ ସୁଜା ହେଇକିରି, ମାନେ ଗାଁ ମାନକେ ଯେନ୍ ହେସି ପୁରା ଗୁଟେ ଜାଗାରେ ସମସ୍ତେ ମିଶିକିରି ପୂଜା କରସନ୍, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଇନେ ତ ହେନ୍ତା ସବୁ କିଛି ବି ନି ହେ, କାହିଁକି ତେଲୁଗୁ ଏରିଆ ଏ, ତ ଇମାନେ ଇ ପୂଜା କିଛି ନି ଜାନନ୍। ଆମେ ଘରେ ହିଁ କରସୁଁ, ମା ତ ନିନ, ମୁଇଁ ଆଉ ନାନୀ କର୍ମୁ, ଘରେ ନ କରିଦେମୁ। ଆମର୍ ଯେନ୍ ପାର୍କିଂ ଏରିଆ ଅଛି, ହେନ ଧୁଆ ଧୁଇ କରିକିରି ହେନ ଆମେ ପୂଜା କରସୁଁ। ତ ସବୁ ବର୍ଷ ଏନ୍ତା ହିଁ କରସୁଁ ମୁଇଁ ଆଉ ନାନୀ। ତ ନାନୀ ପୂଜାର ସବୁ ପ୍ରିପାରେସନ୍ ମାନେ ସବୁ ଯୁଗରା ସଂଗ୍ରା କରୁଛନ୍। ଫଲ୍ ମୂଲ୍ ସବୁ ଧୁଆ ଧୁଇ କରିକିରି ସେ ଜିଉଛି ସବୁ କାଣା କାଣା କରୁଛନ୍ ଯେ ମୁଇଁ ଆପଣମାନକେ ଦେଖାବି। ଆଉ ସକାଲୁ ତ ମୁଇଁ ଧୂପ ଧୂପା ସବୁ ଧୂପ ଚାଉଲ ଗନି ଗୁନା ଦେଇଥିଲି ନ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା ପଲେଇ ଆଇଲି ପୂଜା ରୁମ୍। ଇଟା ଆମର୍ ପୂଜା ରୁମ୍ ଏ। ତ ନାନୀ ଇନେ ସେ ଯେନ୍ ଜିଉଛିକେ କରୁଛନ୍, ଇନ ଫଲ୍ ମୂଲ୍ ମାନେ ବି ରଖା ହେଇଛେ। ଯେନ୍ ସକାଲେ ଧୂପ୍ ଧୂପା ଗନିଥିଲି ସେଟା ବି ରଖିଦେଇଛେ। ଆଉ ପିପେଲ୍ ପତର୍ ବି ଆନିଛୁଁ। ଆଉ ଇନ ବତରେଇ ଦେଇଛୁଁ ଶାଗୁ ଆଉ ମୁଗ୍, ମାନେ ଧୁଇକିରି ଯେତ୍କି ପାଏନ୍ ଥି ବୁଡ଼ବା ତକ୍ ହେତ୍କି ଦେଇକିରି ବତରେଇ ଦେଇଛୁଁ। ଆଉ ଇଟା ସବୁ କେନ୍ତା କଲା ହେଇଯାଇଛେ ଦେଖୁନ୍। ତ ନାନୀ ପୁରା ଶୁଖି ଯାଇଥିଲା ବେଲେ ଟିକେ ପାଏନ୍ ଥି ବତରେଇକିରି ଝାଙ୍କି ଝାଙ୍କିକିରି ହଲ୍ଦି ଦେବେ। ଯେନ୍ତା କଲେ ବି କେନ୍ତା ଯେ ଫାଟି ଯିସି ଜିଉଛି ମାନେ। ଆଉ ଆପଣଙ୍କରଟା ଏନ୍ତା ହେସି କି ନି ଯେ ବତାବେ। ହଲ୍ଦି ଏନା ମାନେ ପୋକ୍ ପୁକା ଲାଗିଯିସନ୍, ହେଥିର୍ ଲାଗି ପୁରା ଫାଟି ଫୁଟା ଯିସି। ଡବାଟାକେ ଆମେ ଭରିକିରି ମାନେ ନାନୀଟା ଅଲଗା, ମୋରଟା ଅଲଗା ହେନ୍ତା ରଖ୍ସୁଁ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇଟା ରେଡ଼ି ହେଇଗଲୁନ, ମୁଇଁ ଆଉ ନାନୀ ଦୁଇ ଜଣ। ଏଖେନ୍ ଯାଉଛୁଁ ପୂଜା କର୍ମୁ। ଘରେ ତ କରସୁଁ, ସବୁ ପ୍ରିପାରେସନ୍ କରିଦେଇଛୁଁ। ଏଖେନ୍ ଖାଲି ମାନେ ବହି ବୁହା ପଢ଼ିକିରି ବାକି ପୂଜାଟା କର୍ମୁ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍। ଦେଖୁନ୍।
ହାତଟା ହଳଦିଆଟା।
ହଳଦୀର ସେ ଜିଉଛି କରିଛନ୍, ହେଥିଲାଗି ହାତଟା ନାନୀ ଦୁଇ ହାତ ହଳଦିଆ ହେଇଯାଇଛେ। ହାଏ କହିଦେ, ହାଏ କହିଦେ ବେଟା, ହାଏ, ନମସ୍ତେ କହିଦେ, ନମସ୍ତେ। ଚାଲ ପୂଜା କର୍ମା, ଚାଲ।
ଦେଖୁନ୍, ଆମେ କାଁ କାଁ ଫଲ୍ ମୂଲ୍ ଆନିଛୁଁ ଯେ ଆମ୍, ନଡ଼ିଆ, ତରଭୁଜ, ସେଉ, ଅଙ୍ଗୁର, କଦେଲ ଆଉ ଚାର୍। ଚାରଟା ଗାଁନୁ ନେଇକିରି ଆସିଥିଲୁ ଏଇ ଜ୍ୟେଷ୍ଠ ମାସ ଲାଗି ବୋଲି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଅଲତା ମାଖିଥିଲି ବେଲେ ଏଇଟା ଓମ୍ କାଣା ଏ କହିକିରି କେନ୍ତା ନଖେ କୁହୁରୁଛି। ଆଉ ଏଇଟା ଆମେ ପୂଜା କରବାର୍ ଲାଗି ପଲେଇ ଆସିଲୁନ, 1-1:30 ବାଜି ଯାଇଥିଲାନ। ପୂଜା ସାମାନ ସବୁ ଆନିକିରି ନେ ରଖା ରଖି କରିଛୁଁ। ଆଉ ନାନୀ ଭିତରେ ଅଛନ୍, କାଣା ଅନା ଅନି କରୁଛନ୍। ତ ଆମେ ପୂଜା ଷ୍ଟାର୍ଟ କରସୁଁ। ନୁହେଁ ଖୁଆଉଁ ତେଲ୍ ଖୁଆଲେ ଯାଇ ସେମାନକେ ବି। ଆଉ ଏଇଟା ପ୍ରସାଦ ବାଢ଼ି ଦେଇଛୁଁ ସାତ ଭାଗ, ସେ ମୁଗ୍, ଶାଗୁ ଆଉ ସବୁ ଫଲମୂଲ ଟିକେ ଟିକେ କାଟି କାଟି ଦେଇଛୁଁ। ଆଉ ଇନ ଏଇ ଯେନ୍ ଜିଉଛି ଫିର୍ ଦୁଇଟା ମାନେ ରଖସନ୍, କାଲିକା ହଲ୍ଦି ଗାଧଲା ବେଲେ ଯେନ୍ ମାଖସନ୍। ଆଉ ଏଇଟା ଫଲମୂଲକେ ସବୁ ଢାପି ଢୁପା ଦଉଛେଁ। ତ ଏଖେନ୍ ଆମେ ପୂଜା ଷ୍ଟାର୍ଟ କର୍ମା। ଇ ପାର୍କିଂ ଏରିଆ ଥିନ ଆମେ ପୂଜା କରିଦଉଛୁଁ। ଆଉ ତୁଳସୀ ଚଉରା ତ ଉପରେ ନ ଅଛେ, ତଲକେ ନି ଉତରେଇନ, ମାନେ ସେ ସିମେଣ୍ଟର କରାହେଇଛେ ବେଲେ ତଲକେ ନି ଉତରେଇ। ତ ତୁଳସୀ ଚଉରା ତଲେ ନ ପୂଜା କରିଦଉଛୁଁ। ଖରା ବି ପଲେଇଥିସିନ, 9-10 ବଜେ ଇନେ ଖରା ମାନେ ବହୁତ ଜୋର ଥିସି। ଏଖେନ୍ 1:30 ବାଜିଗଲାନ ବେଲେ ଖରା ବି ପଲେଇ ଗଲାନ। ଆଉ ଇ ଥାଲିଟାକେ ମାନେ ଲିଙ୍ଗାବର୍ଣ୍ଣି ଥାପିକିରି ଏନ୍ତା ପୂଜା କର୍ମୁ। ଯେନ୍ତା ଜାନିଛୁଁ ମୁଇଁ ନାନୀ ହେ ହିସାବେ ପୂଜା କର୍ମୁ, ମା ତ ନିନ। ନହେଲେ ମା ଥିଲେ ସବୁ ପୂଜାପୂଜି ଖଞ୍ଜା ସବୁ ମା ନ କରସନ୍। ଧୁକା ଲାଗି ଦୀପଟା ଲିଭିଯିବା ବୋଲିକିରି ଇଟା ଗୁଟେ ରଖିଦଉଛେ। ସେ ପାଇପ୍ ଗୁଟେ ଆଏ, ମାନେ ଏନ୍ତା ଛେଙ୍କି ହେବା, ଭିତରେ ଦୀପଟା ଜଲବା। ତ ନାନୀ କାଣା ଗୁଟେ ଆନବାର୍ ଲାଗି ଭିତରକେ ଯାଇଛନ୍, ବୋଧେ ଗୁରସ୍ କି କାଣା ଆନବାର୍ ଲାଗି ଯାଇଛନ୍। ଆଉ ଧୂପକେ ବି ଇନ ମୁଇଁ ସାଇଡ୍ ଆଡ଼େ ପାଖେ ରଖି ଦଉଛେଁ। ଗୁଲଦସ୍ତା ଲେଖେ ଦିଶୁଛେ, ଗୋଲାପ ଫୁଲ ଗୁଟେ ଲେଖା ଦେଇ ଦେଇଛେଁ ବେଲେ। ଇଟା ଦେଖୁନ୍ ଫ୍ରେଣ୍ଡସ୍, ପୂଜା କରି ସାରିଦେଲୁନ। ଆଉ ଏଖେନ୍ ଭିତରକେ ସବୁ ନେଇ ନୁଆ କରି ଯିମୁ। ଭୋଗ ଭୁଗା ବି ଲଗେଇ ସାରିଦେଲୁନ। କେନ୍ତା ହେଲା ଯେ କିଏ ଜାନେ, ଭିଡ଼ିଓଟା ଡିଲିଟ୍ ହେଇଗଲା କି କେନ୍ତା। ବହି ପଢ଼ଲା ବେଲର୍ ଭିଡ଼ିଓ କରିଥିଲି, ହେନ୍ତା ଆହୁରି କେତେଟେ ଭିଡ଼ିଓ ଡିଲିଟ୍ ହେଇଗଲା। ମାନେ କରିଥିବେ ଭିଡ଼ିଓ ଆଉ ଏନ୍ତା ଡିଲିଟ୍ ହେଇଗଲେ କି ସେଭ୍ ନି ହେଲେ ବହୁତ ବାଧିଯିସି। କେନ୍ତା ହେଲା ଯେ କିଏ ଜାନିଛେ, ବହୁତ ଖରାପ ଲାଗୁଛେ। ହେଥିର୍ ଲାଗି ମୁଇଁ ନି ଦଉଥାଇନ ଇ ସାବିତ୍ରୀ ବ୍ରତର ଭିଡ଼ିଓ। ଫିର୍ ଭାବଲି କି ଯେତ୍କି ଯେତ୍କି ଭିଡ଼ିଓ ବାକିଟା ଅଛେ ସେତ୍କି ହେଲେ ସେୟାର କରସି, ଆଉ ନହେଲେ ଆପଣମାନେ ବି ଭାବବେ କି ସାବିତ୍ରୀ ବ୍ରତ ନି କରନ୍ କାଁ କହିକିରି। କରସୁଁ, ଯେନ୍ତା କରସୁଁ ହେ ହିସାବେ, ମାନେ ଯେତ୍କି ଯେତ୍କି ଭିଡ଼ିଓ ଅଛେ ହେତ୍କି ସେୟାର କରୁଛେଁ ଆପଣମାନଙ୍କର୍ ସାଙ୍ଗେ। ଇନ ପାଖ ଆଖ କେହି ତ ହେନ୍ତା ନି କରନ୍, ହେଥିର୍ଲାଗି ଆମେମାନେ ନ ଯେନ୍ ବର୍ତ ହଲ୍ଦି କୁଢ଼େଇଥିସନ୍, ଚୁଡ଼ି ଗୁଟେ ଲେଖା ପିନ୍ଧେସୁଁ। ମୁଇଁ ନାନୀକେ ଗୁଟେ ଦେସି, ନାନୀ ମତେ ଗୁଟେ ଦେସନ୍। ଆଉ ଆମର୍ ଉପରେ ଯେନ୍ ରହେସନ୍ ଇମାନକେ ଚୁଡ଼ି, ବର୍ତ, ପ୍ରସାଦ ହେନ୍ତା ଦେସୁଁ। ଆଉ ଏଖେନ୍ ପୂଜା ସରିଗଲା, ନିଜ ନିଜ ସତ୍ୟବାନ ମାନକର୍ ପାଦୁକା ନେଇକିରି ଉପାସକେ ଭାଙ୍ଗସନ୍, ମାନେ ଫଲମୂଲ ଗ୍ରହଣ କରସନ୍। କିନ୍ତୁ ମୋର୍ ସତ୍ୟ ତ ଇନ ନିନ, ତ ମୁଇଁ କେନ୍ତା କରଲି ଯେ ଦେଖୁନ୍ ଭିଡ଼ିଓକେ। ଆଜିକାଲି ତ ଅନଲାଇନ୍ ଜମାନା, ଅନଲାଇନ୍ରେ ହିଁ ଆଶୀର୍ବାଦ ମିଲଲା ସତ୍ୟବାନଙ୍କର୍ନୁ। କାଣା ଆଉ କର୍ମା, ସବୁବେଲେ ତ ସବୁ ସୁବିଧା ନି ହେଇପାରେ। ତ ହେନ୍ତା କରି ଆମେ କର୍ଲୁ ସାବିତ୍ରୀ ବ୍ରତ। ଆଉ ଏଖେନ୍ ମାନେ ଯେନ୍ଟା ଫ୍ରୁଟ୍ସ ଖାଇକିରି ମୁଗ୍ ମୁଗା ଶାଗୁ ସମସ୍ତେ ତ ଏନ୍ତା ଖାଏସନ୍। ଅଧା ଲୋକ୍ ଗୁରସ୍ ବି ଦେସନ୍ ଶାଗୁଥି, କିନ୍ତୁ ମାନେ ଆମେ ନି ଦଉଁ। ଖାଲି ଶାଗୁ, ନଡ଼ିଆ, କଦେଲ୍, ଚିନି ଏତ୍କି ଦେଇକିରି ସାନିକିରି ମାନେ ଖାଏମା। ତ ମୁଇଁ ଆଉ ନାନୀ ଆଉ ଏନ୍ତା ପ୍ରସାଦ ଥି ଟିକେ ଟିକେ ଦେମୁ। ତ ଇନେ ଶାଗୁଟା ବହୁତ ଭଲ୍ ଭାବେ ବତରି ଥିଲା, ସାନ୍ ସାନ୍ ସାଇଜ୍ର ଶାଗୁ ଥିଲା। ଆଉ କଦେଲ୍କେ ଏନ୍ତା କାଟିକିରି, ତିନିଟା କଦେଲ୍ ଏଇଟା ଛୋଟ୍ ଛୋଟ୍ ପିସ୍ କାଟିକିରି ନେଇଯାଇଛୁଁ, ଚିଟକିଲେ ଟିକେ ପସନ୍ଦ ନି ଲାଗେ। ଆଉ ମିଠା ଟିକେ ଆମେ ବେଶୀ ଖାଏସୁଁ, ହେଥିର୍ଲାଗି ଚିନି ଟିକେ ବେଶୀ ଦେଇ ଦେଇଛେଁ। ଆଉ ଭଲସେ ସବୁକେ ସାନିଦେମା, ତ ହେଇଗଲା ଆମର୍ ଶାଗୁ ଚିଟକା। ନାନୀ ଦାଦାଙ୍କର୍ ଯେନ୍ ପୂଜା କଲେ ସେ ଭିଡ଼ିଓ ମୁଇଁ କରିଥିଲି, କିନ୍ତୁ କେନ୍ତା ଯେ ସେଭ୍ ନି ହେଲା କି କାଣା ହେଲା ଯେ କିଏ ଜାନିଛେ, ମାନେ ମେନ୍ ମେନ୍ ଭିଡ଼ିଓ ମାନେ ହିଁ ଡିଲିଟ୍ ହେଇଯାଇଛେ। ପୁରା ବହୁତ ଖରାପ ଲାଗୁଛେ। ମାନେ ଯେନ୍ ଜିନିଷ୍ ମାନେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି କହୁଥିଲି, ହେ ଭିଡ଼ିଓ ମାନେ ହିଁ ନିନ। ତ କାଣା କର୍ମା, ଯେନ୍ ଭିଡ଼ିଓ ଥିଲା ହେଇଟା ହିଁ ମୁଇଁ ସେୟାର କରୁଛେଁ। ତ ଇନ ଫଲ୍ମୂଲ୍ ଆନି ହେଇଛୁଁ, ମୁଇଁ ଆଉ ନାନୀ ଇଟା ଖାଏମୁ। ଆମ୍ ଟିକେ କାଟିଛୁଁ, ତରଭୁଜ ଆଉ ଶାଗୁଦାନା ଯେନ୍ ବନେଇଥିନୁ ହେଟା। ଆଜିର୍ ଭିଡ଼ିଓକେ ଇନେ ରଖ୍ମା, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ଥି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିଦେବେ।